କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଚିରକୁମାର ବାହା ହୋଇନାହାନ୍ତି। ହେଲେ ନନା ବାହା ହେଲେନି କାହିଁକି? ଏହା ତ ସମସ୍ତେ କହିବେ ସିଏ ସଂଘ ପରିବାରର ପ୍ରତି। ହେଲେ ନନାଙ୍କ ଧଳା କୁର୍ତ୍ତା ତଳେ ବି ଦିନେ ଥିଲା ଗୋଲାପୀ ମନଟିଏ। ନନା ପ୍ରେମ କରିଛନ୍ତି କି ନାହିଁ ତା ତ ଭିନ୍ନ କଥା, କିନ୍ତୁ ତାଙ୍କୁ ଯେତେବେଳେ ଯୁବା ବୟସ ସେତିକି ବେଳେ ତାଙ୍କୁ ପ୍ରେମ କରୁଥିଲେ ଜଣେ ଯୁବତୀ। ଏମିତିକି ଲଭ୍ ଲେଟର ବି ଦେଇଥିଲେ। ଏ ରାଜ ଖୋଲିଛନ୍ତି ନିଜେ ନନା।
ଯିଏ ମୋ ସାଙ୍ଗରେ କେବେ କଥାବାର୍ତ୍ତା କରିନଥିଲା, ସେ ଗୋଟେ ବାବାଜୀ ପାଖରେ ମୋତେ ଗୋଟେ ଚିଠି ପଠେଇଥିଲା। ମୁଁ ତା ଚିଠିର ଉତ୍ତର ବି କରୁନି, ତା କଥା ବି।
ସାର୍, ଆପଣ ଲଭ୍ ଲେଟର ପାଇଛନ୍ତି ଜୀବନରେ?
ଲଭ୍ ଲେଟର ଠିକ୍ ନୁହେଁ। ସେ ସାଧୁ ଜଣେ ଯାହାଙ୍କ ସହିତ ମୁଁ ବୁଲୁଥିଲି, ସିଏ ତାଙ୍କ ପରିବାର ଆଙ୍କର ଭକ୍ତ, ମୁଁ ବି ତାଙ୍କର ଭକ୍ତ। ମୁଁ ସେତେବେଳେ ଫୁଲାଟିରେ ତାଙ୍କ ସହିତ ଥିଲି। ସିଏ ଗୋଟେ ଇଂଲଣ୍ଡ କାର୍ଡ଼ରେ ଚିଠି ପଠେଇଥିଲା।
ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ।
ଶୁଣିଲେ ତ, ନନାଙ୍କୁ ଜଣେ ଯୁବତୀ ଦେଇଥିଲେ ଲଭ୍ ଲେଟର। ଅନେକ ବିବାହ ପ୍ରସ୍ତାବ ତାଙ୍କ ପାଇଁ ଆସିଥିଲା। ତେବେ ସାଧୁ ହେବାକୁ ନିଷ୍ପତ୍ତି ନେଇସାରିଥିବାରୁ ସଂସାର କରିବାକୁ ସେ ମନ ବଳାଇଲେ ନାହିଁ।
तो पल रुका ख्वाबों का कारवां और फिर चल दिए तुम कहाँ हम कहाँ।
ମା ବାଧ୍ୟ କରିଥିଲେ ପୁଅକୁ ବିବାହ କରାଇଦେବୁ। ଅବୁଝା ପୁଅ କିନ୍ତୁ ବୁଝିନଥିଲେ। ବୟସ ଅତିକ୍ରାନ୍ତ ହୋଇଯାଇଛି, କାହାଣୀ ଅଧା ରହିଗଲା, କିନ୍ତୁ ସ୍ମୃତିରୁ ସେହି ଅଳପ ଦିନର ଗଳପ ଉଙ୍କି ମାରୁଛି, ଯାହାକୁ ଶୁଣି ଅନେକ ମୁରୁକି ମୁରୁକି ହସନ୍ତି। ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।